ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଅଣ୍ଡରଆର୍ମସ୍ ୱାକ୍ସିଂ କିପରି କରିବେ ଭିଡ଼ିଓ ବନାଇକି ସେୟାର କରୁଛି। ଯଦି ଆପଣ ବ୍ୟୁଟି ରିଲେଟେଡ଼୍ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ବହୁତ ଛୋଟ ଭିଡ଼ିଓଟି ଅଛି, ମୁଁ ଆପଣମାନଙ୍କ ସହିତ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ବନାଇକି ସେୟାର କରିଛି। ତ ଏବେ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିନେବା। ୱାକ୍ସିଂ କରିବା ପୂର୍ବରୁ ଆପଣମାନେ ହେୟାର ଗ୍ରୋଥ୍ ଦେଖି ନିଅନ୍ତୁ। ୱାକ୍ସିଂ କରିବା ଦ୍ୱାରା ଆମର ହେୟାର ରିମୁଭ୍ ହେବା ସହିତ ଆମର ଅଣ୍ଡରଆର୍ମସ୍ ଯଦି ଟ୍ୟାନ୍ ହୋଇଥିବ, ସେ ବି ପୁରା ରିମୁଭ୍ ହୋଇଯିବ। ୱାକ୍ସିଂ କରିବା ପୂର୍ବରୁ ଆମେ ଫାଷ୍ଟ ଅଣ୍ଡରଆର୍ମସକୁ କ୍ଲିନ୍ କରିନେବା। ଅଣ୍ଡରଆର୍ମସ୍ କ୍ଲିନ୍ କରିବା ପାଇଁ ମୁଁ ଏଠାରେ ଆଷ୍ଟ୍ରିଞ୍ଜେଣ୍ଟ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଷ୍ଟ୍ରିଞ୍ଜେଣ୍ଟ ନଥିବ, ତାହେଲେ ଏହା ବଦଳରେ ଆପଣ ରୋଜ୍ ୱାଟର୍ ୟୁଜ୍ କରିପାରିବେ। ଦେନ୍ ଏହି ଟାଇପ୍ର ଆପଣଙ୍କୁ କଟନ୍ର ଆବଶ୍ୟକତା ଅଛି। ତ ଆପଣ ଫାଷ୍ଟ କଟନ୍କୁ ନେଇକି କଟନ୍ରେ ଆଷ୍ଟ୍ରିଞ୍ଜେଣ୍ଟକୁ ଏମିତି ସ୍ପ୍ରେ କରିନେବେ। ସ୍ପ୍ରେ କଲା ପରେ ଆପଣ ଅଣ୍ଡରଆର୍ମସକୁ କ୍ଲିନ୍ କରିବେ। ଅଣ୍ଡରଆର୍ମସକୁ କ୍ଲିନ୍ କରିବା ନିହାତି ଆବଶ୍ୟକ, କାରଣ ଅଣ୍ଡରଆର୍ମସରେ ଆମର ଯଦି ମଏଶ୍ଚର ରହିବ, ତାହେଲେ ଆମେ ୱାକ୍ସିଂ କଲେ ୱାକ୍ସିଂ ଭଲସେ ହେବ ନାହିଁ, ଯାହାଦ୍ୱାରା କି ଆମର ହେୟାର ଠିକ୍ସେ ରିମୁଭ୍ ହେବ ନାହିଁ। ଆଷ୍ଟ୍ରିଞ୍ଜେଣ୍ଟ ହେଲ୍ପରେ ଦୁଇଟା ଯାକ ଭଲସେ କ୍ଲିନ୍ କଲା ପରେ ଅଣ୍ଡରଆର୍ମସକୁ ଆମେ ଏବେ ଏଥିରେ ପାଉଡ଼ର ଆପ୍ଲାଏ କରିନେବା। ପାଉଡ଼ର ଆପ୍ଲାଏ କଲା ପରେ ଆପଣମାନେ ଦେଖନ୍ତୁ, ହେୟାର ଡାଇରେକ୍ସନ୍, ଗୋଟେର ଡାଇରେକ୍ସନ୍ ଯାଇଛି ଉପରକୁ, ଆଉ ଗୋଟେ ତଳକୁ ଆସିଛି। ତ ଆପଣ ଏଇଟାକୁ ଧ୍ୟାନରେ ରଖିକି ୱାକ୍ସିଂ କରିବେ। ଦେଖି ନିଅନ୍ତୁ, ଯେଉଁ ଡାଇରେକ୍ସନ୍ ଆମର ତଳକୁ ଆସିଛି ହେୟାରର, ଆମେ ସେମିତି ହିଁ ଫାଷ୍ଟ ଆମେ ୱାକ୍ସ ଆପ୍ଲାଏ କରିନେବା। ଏଇ ଯେଉଁ ଡାଇରେକ୍ସନ୍ ଆମର ଉପରକୁ ଅଛି, ତଳକୁ ଅଛି, ସେ ଦୁଇ ଥରରେ ୱାକ୍ସ ହେବ। ଆପଣ ଯଦି ଏକାବେଳେ ୱାକ୍ସ ଲଗାଇକି ତାକୁ ଉଠାଇବେ, ସେ ବିଲକୁଲ ଉଠିବନି। ତ ଆମେ ଫାଷ୍ଟ ଲୋଅର୍ ଡିରେକ୍ସନରେ ୱାକ୍ସକୁ ଲଗାଇ ନେବା। ଦେନ୍ ଏହି ଟାଇପ୍ର ଗୋଟେ ଷ୍ଟ୍ରିପ୍ସ ୟୁଜ୍ କରିକି ତା ଉପରେ ରଖିକି ଭଲସେ ଘଷି ନେବା। ଦେନ୍ ଆମେ ଉଠାଇବା। ତ ଆପଣ ଷ୍ଟ୍ରିପ୍ସ ରଖିକି ଭଲସେ ଥାପି ନେବେ। ଦେନ୍ ଆପଣ ଏମିତି ଏକା ଥରକେ ଉଠାଇ ନେବେ। ତ ଦେଖନ୍ତୁ, ପୁରା କ୍ଲିନ୍ ହୋଇଗଲା। ତ ଆପଣ ଯେତେବେଳେ ଉଠାଇବେ, ତ ଏକା ଥରକେ ଆରାମସେ ଉଠାଇ ନେବେ। ଦେନ୍ ଏବେ ହାଲକା ହାଲକା ୱାକ୍ସ ଯେଉଁ ସାଇଡ଼୍ରେ ଲାଗିଛି, ସେସବୁକୁ ଷ୍ଟ୍ରିପ୍ସ ହେଲ୍ପରେ ଏମିତି ଆପଣ ଉଠାଇ ନେବେ। ତ ଏବେ ଚାଲନ୍ତୁ ଆମେ ଉପର ସାଇଡ଼୍କୁ ରିମୁଭ୍ କରିବା। ତ ଅପର ଡିରେକ୍ସନରେ ଯେମିତି ହେୟାର ଯେତିକି ଅଛି, ଆପଣମାନେ ଭଲସେ ଦେଖି ନିଅନ୍ତୁ। ଆମେ ୱାକ୍ସ ନେବା, ତ ଯେଉଁ ଡିରେକ୍ସନରେ ଅଛି ସେଇ ଡିରେକ୍ସନରେ ହିଁ ଆପଣ ୱାକ୍ସକୁ ଏମିତି ଲଗାଇ ନେବେ। ତ ଦେଖି ନିଅନ୍ତୁ, ପ୍ରୋସେସ୍ ଆପଣମାନେ ଭଲସେ ଦେଖନ୍ତୁ। ମୁଁ ବାର ବାର କୁହେ, ମୁଁ ଯେତେ ଆପଣମାନଙ୍କୁ କହିଲେ ବି ଆପଣଙ୍କୁ ଭଲସେ ଦେଖିବାକୁ ପଡ଼ିବ। ୱାକ୍ସିଂ କଲାବେଳେ ଆପଣ ସବୁବେଳେ ଧ୍ୟାନ ଦେବେ, ଆପଣ ଯେକୌଣସି ୱାକ୍ସିଂ କରୁଛନ୍ତି ନା କାହିଁକି, ଆପଣ ଫାଷ୍ଟ ୱାକ୍ସକୁ ଚେକ୍ କରିବେ, ଯେମିତିକି ଅଧିକା ହିଟ୍ ନଥିବ, ତାପରେ ଆପଣ ଆପ୍ଲାଏ କରିବେ। ତ ଦେଖନ୍ତୁ, ଆମେ ୱାକ୍ସ ଆପ୍ଲାଏ କଲା ପରେ ଷ୍ଟ୍ରିପ୍ସକୁ ଏମିତି ରଖିନେବା, ଦେନ୍ ଥାପି ନେବା, ଦେନ୍ ଏକା ଥରକେ ତଳକୁ ଝିକି ନେବେ। ଏବେ ଦେଖନ୍ତୁ, ସାଇଡ଼୍ରେ କିଛି ହାଲକା ହାଲକା ୱାକ୍ସ ଲାଗିଛି, ସେସବୁକୁ ମଧ୍ୟ ଆପଣ ଷ୍ଟ୍ରିପ୍ସ ହେଲ୍ପରେ ଏମିତି କ୍ଲିନ୍ କରିନେବେ। ଯେତେବେଳେ ଆପଣ ୱାକ୍ସିଂ କରୁଛନ୍ତି, ୱାକ୍ସିଂ କରିବା ଟାଇମ୍ରେ ଏସିର ଆବଶ୍ୟକତା ରହିବ। ସମର ସିଜନରେ ୱାକ୍ସିଂ କରିବାକୁ ହେଲେ ବିନା ଏସିରେ ୱାକ୍ସିଂ କରିହେବ ନାହିଁ। ତ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ କ୍ଲିନ୍ ହୋଇଗଲା। ଏବେ ଏପଟ ସାଇଡ଼୍ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଏପଟ ସାଇଡ଼୍ର ହେୟାରର ଡିରେକ୍ସନ୍ ଗୋଟେ ସାଇଡ଼୍ରେ ହିଁ ଅଛି। ଯେମିତିକି ଆପଣମାନେ ଦେଖିଲେ, ସେପଟ ସାଇଡ଼୍ ଅଣ୍ଡରଆର୍ମସରେ ଦୁଇଟା ଡିରେକ୍ସନ୍ ଥିଲା, ଏପଟେ ଦେଖନ୍ତୁ ଗୋଟେ ଡିରେକ୍ସନ୍ ଅଛି। ଜଣ ଜଣଙ୍କର ତିନି ଚାରିଟା ଡିରେକ୍ସନ୍ ମଧ୍ୟ ଥାଏ ହେୟାର ଗ୍ରୋଥର। ତ ଦେଖନ୍ତୁ, ଏମିତି ଆମେ ଲଗାଇ ନେବା, ଗୋଟେ ଡିରେକ୍ସନ୍ରେ ହିଁ ୱାକ୍ସକୁ ଆପ୍ଲାଏ କରିନେବା। ଦେନ୍ ଆମେ ଏବେ ଏହାକୁ ରିମୁଭ୍ କରିବା। ରିମୁଭ୍ କଲାବେଳେ ଆପଣ ସ୍କିନ୍କୁ ଭଲସେ ଟାଇଟ୍କି ଧରିବେ, ଦେନ୍ ଷ୍ଟ୍ରିପ୍ସକୁ ପକାଇବେ। ତ ଦେଖନ୍ତୁ, ଏମିତି ଆପଣମାନେ ଟାଇଟ୍ ସେ ଧରିବେ, ଦେନ୍ ଷ୍ଟ୍ରିପ୍ସକୁ ପକାଇବେ, ଦେନ୍ ଭଲସେ ରବ୍ କରିବେ। ଦେନ୍ ଯେମିତିକି ମୁଁ ସେପଟ ସାଇଡ଼୍ରେ ଆପଣଙ୍କୁ ସେୟାର କଲି, ସେମିତି ଆପଣ ଏକାଥରକେ ଉଠାଇ ନେବେ। ତ ଦେଖନ୍ତୁ, ଏକାଥରେ କେତେ କ୍ଲିନ୍ ହୋଇଗଲା। ଦେନ୍ ଏପଟ ସାଇଡ଼୍ରେ ମଧ୍ୟ ଆମେ ଏମିତି ରଖିବା। ଆମେ ଯେଉଁ ଡିରେକ୍ସନ୍ରେ ୱାକ୍ସକୁ ଲଗାଇଥିଲେ, ତା ଅପୋଜିଟ୍ ଡିରେକ୍ସନ୍ରେ ଆମେ ଏମିତି ଉଠାଇ ନେବା। ତ ଦେଖନ୍ତୁ, ଆମେ ଉଠାଇଲା ପରେ ଜଷ୍ଟ ହାଲକା ହାଲକା ହେୟାର ରହିଯାଇଛି, ତାକୁ ଆମେ ଡବଲ୍ ଆପ୍ଲିକେସନ୍ କରିବା। ବାକି ଯେଉଁ ଛୋଟ ଛୋଟ ହେୟାର ଗୁଡ଼ା ରହିଯାଇଛି, ତା'ର ହେୟାର ଡିରେକ୍ସନ୍ ଅଲଗା ଥିଲା, ତ ସେଥିପାଇଁ ସେ ଛୋଟ ଛୋଟ ହେୟାର ଗୁଡ଼ା ରହିଯାଇଛି। ଏବେ ଆମେ ଏହାକୁ ଡବଲ୍ ଆପ୍ଲିକେସନ୍ କରିକି ରିମୁଭ୍ କରିବା। ଆଉ ଥରେ ୟା ଉପରେ ଆପ୍ଲିକେସନ୍ କରିବା ପୂର୍ବରୁ ଫାଷ୍ଟ ପାଉଡ଼ର ଆପ୍ଲାଏ କରିନେବେ। ପାଉଡ଼ର ଆପ୍ଲାଏ କଲା ପରେ ବାକି ହେୟାର ସବୁକୁ ରିମୁଭ୍ କରିନେବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି କି ଏବେ ଯାଇ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ଅଛି, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କ ସହିତ ଯାହା ବି ବ୍ୟୁଟି ରିଲେଟେଡ଼୍ ଭିଡ଼ିଓ ସେୟାର କରିବି, ଆପଣଙ୍କୁ ଅପଡ଼େଟ୍ ଯିବ, ଆପଣ ମୋର ସବୁ ଭିଡ଼ିଓକୁ ଦେଖିପାରିବେ।
ତା ଛଡ଼ା ଯଦି ଆପଣଙ୍କ ମନରେ କିଛି କୋଶ୍ଚିନ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବା ପାଇଁ ଚେଷ୍ଟା କରିବି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, କେତେ ଇଜିଲି ଆମର ହେୟାର୍ ସବୁ ରିମୁଭ୍ ହୋଇଗଲା। ରିମୁଭ୍ ହେଲା ପରେ ଆମେ ଟୋନର୍ ହେଲ୍ପରେ ତାକୁ କ୍ଲିନ୍ କରିନେବା। ଦେନ୍ ଆଫ୍ଟର ୱାକ୍ସିଂ ଜେଲ୍ ଲଗାଇବା। ଆପଣ ଯଦି ପ୍ରଫେସନାଲି କାମ କରୁଛନ୍ତି, ତାହେଲେ ୱାକ୍ସିଂ କଲା ପରେ ଆଫ୍ଟର ୱାକ୍ସିଂ ଜେଲ୍ ହେଉ କି ଲୋସନ୍ ହେଉ, ୟାକୁ ସ୍କିପ୍ ବିଲକୁଲ କରିବେନି। ତ ୱାକ୍ସିଂ କରିସାରିଲା ପରେ ଆପଣ ଟୋନର୍ ହେଲ୍ପରେ ଭଲସେ ୱାକ୍ସିଂ କରିଥିବା ଜାଗାକୁ ପୋଛି ନେବେ। ଦେନ୍ ଆପଣ ଏମିତି ଆଫ୍ଟର ୱାକ୍ସିଂ ଜେଲ୍କୁ ଭଲସେ ଆପ୍ଲାଏ କରିନେବେ। ଯଦି ଆପଣ ୱାକ୍ସିଂ କଲା ପରେ ଆଫ୍ଟର ୱାକ୍ସିଂ ଜେଲ୍ ହେଉ କି ଲୋସନ୍ ହେଉ ଆପ୍ଲାଏ କରିବେ, ତାପରେ ଆପଣଙ୍କ ସ୍କିନ୍ରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ ୱାକ୍ସିଂକୁ ନେଇକି। ତ ଦେଖନ୍ତୁ ଫ୍ରେଣ୍ଡସ୍, ୱାକ୍ସିଂ କଲା ପରେ କେତେ କ୍ଲିନ୍ ହୋଇଯାଇଛି ଅଣ୍ଡରଆର୍ମସ୍। ତ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଦେନ୍ ଭିଡ଼ିଓକୁ ଲାଇକ୍ କରିନେବେ। Bye friends.